ଦେଖନ୍ତୁ, 4:30ରେ ଉଠିଛି ଆଉ ଉଠିକି ପରଟା କରିସାରିଲିଣି। ଦେଖନ୍ତୁ, ପ୍ୟାକ୍ ମଧ୍ୟ କରିଦେଇଛି, ପ୍ୟାକିଂ କରିଦେଇଛି ଆଉ ପରଟା କରିଛି। ଚାଲନ୍ତୁ ରୋଷେଇ ଘରକୁ ଯିବା, ପାଣି ପୁରେଇବା ବୋଟଲର, ସବୁ କାମ କରିବା। ଆଉ କିଏ କୁଆଡ଼େ ଯାଉ ସବୁ ଆପଣଙ୍କୁ ସେୟାର କରିବେ। ଚାଲନ୍ତୁ। ପିଇବୁ ନେ। ପାଣି ପୁରେଇଦେଲି। ତାପରେ ଦେଖନ୍ତୁ, ପରଟା କରିଦେଇଛି। ପରଟା ତାର ପୁଅ କେତେଟା ଖାଇବ ଆଉ ଦେଖାଯାଉ। ଚାଲ, ପରଟା ଦେଇଦେବା। ଆଉ କଥା ଛାଡ଼ିନି ନା?
ପାଟି କଣ ଖାଉ।
ଓହୋ, ଦେଖନ୍ତୁ, ସେଟା ପରଟା ଖାଉଛୁ। ପରଟା ଖାଉଛୁ। ଆମେ ତ ଯାଇଥିଲେ ପୁରୀ, ଧାଇଁ ଧାଇଁ ଯାଇଥିଲେ, ଦୌଡ଼ି ଦୌଡ଼ି ଆସିଥିଲେ। ସେ ତା ଯିବ ଧୀରେ ସୁସ୍ଥେ, ସୁପରଫାଷ୍ଟ ଯିବ ଟ୍ରେନ୍ ଆଉ ପହଞ୍ଚିବ 11:30 କି 12ଟା ବେଳେ ପ୍ରାୟ ପହଞ୍ଚିବ। ଆଜି ରହିବ, ଆଜି ଟିକେ ବୁଲିବ, ଠାକୁର ଦର୍ଶନ କରିବ ସନ୍ଧ୍ୟାବେଳେ, ପୁଣି କାଲି ସକାଳେ କରିବ ଦର୍ଶନ। ଆଉ ତା ସାଙ୍ଗ ସାଙ୍ଗ ବୁଲିବ ଟିକେ, ବୁଲି ବୁଲିକି ଆସିବ। ଆଉ ତାକୁ ମୁଁ କହୁଛୁ ନିର୍ମଳ ଆଣିତେ। ଆମେ ବାହାରେ ନିର୍ମାଲ୍ୟ ନେଇ ଆସିଥିଲେ, ପୁରା ଖାଲି ଚାଉଳ ବା, ଆଉ କିନ୍ତୁ ଭିତରେ ଅରିଜିନାଲ, ଭିତରେ ନା, ଭିତରେ ଅରିଜିନାଲ ମାନେ ମହାପ୍ରସାଦ ଶୁଖେଇକି ଚାଉଳ ମାନେ କରନ୍ତି, ସେଇଟା ହଉଛୁ ନିର୍ମାଲ୍ୟ। ହଁ, ଏଇଟା ତ ଚାଉଳ କରିଛି। ସେଇ ଛୁଆଟା କହିବ, ସେ ଜାଣିଥିବ ଟିକେ ହେଲା। ଆଉ ଗୋଟେ ଆଣିବୁ ଆମର ଛଡ଼ା ତୁଳସୀ ଯଦି ପାଇବ ଆଣିବୁ। ଆଉ ଗୋଟେ କିଛି ଆଣିବୁ ନା? ଏଟା ନୂଆ ଜୁତା ସେଥିପାଇଁ ଧରିଦେଇଥିଲେ। ଆଉ ଗୋଟେ ଆଣିବୁ ଆମର ଜଗନ୍ନାଥ ମୂର୍ତ୍ତି, ଛୋଟିଆ ଏଡ଼ିକିଟେ ଏଡ଼ିକିଟେ। ଆମେ ସାଙ୍ଗ, ଆମେ ଯାଇଥିଲେ ସାଙ୍ଗ ନେଇକି ହେଲା, ବୁଝିଲୁ? ସେ ଛୋଟିଆଟେ, ହେଁ, ଯାଇଥିଲେ ସାଙ୍ଗ ନେଇକି। ସେଇ ତିନିଟା ଜିନିଷ ଆଣିବୁ। ଆଉ ଆମେ ଗୋଟେ ଉପରଟା ଖାଇବୁ ନା? ଆଉ ଗୋଟେ ବା କରିଦେ। ହେଁ, ଆପ ଲାଗୁଛି।
ଖାଇ ସବୁ ବାପା।
ତାହେଲେ ବିସ୍କୁଟ ଖାଇଦେଇ ଯା। ହଁ, ଏଇ ଗୋଟେ ପରଟା ଖାଇବୁ ନା?
ସକାଳୁ ଉଠିକି একটা ମୁଁ ଚୁବେଇ ପାରିବିନି।
ତ ପୁରା ନରମ ଅଛି।
ଆଉ ମିଠା।
ହଁ?
ଆଉ ମିଠା।
ଆଉ ମିଠା ତୁ କହିଲୁ ମିଠା ସାଧା କରିଦେଲେ ଗୋଟେ ହେଇଥାନ୍ତା। ସେ ତଳ ଏ ଉପର ବେଶୀ ମିଠା ତଳ। ହଁ, ତାହେଲେ ବିସ୍କୁଟ ଖାଇଦେ। ତା କାମ କର।
କାମ।
ହାତକୁ ପରିଷ୍କାର କରିଦେଇ।
ପୋକ ପଡିଛି।
ପୋକ ନେ, ବିସ୍କୁଟ ପାଣି ଆଣେ। ହେଇ ସିଏ ଭଲ ଭଲ ଛୁଆ। ଅଷ୍ଟମ ପ୍ରହରୀ କରନ୍ତି, 2 ଦିନ ଗାଁ ସାରା ଖାଉଥିବେ। ହଁ, ଗାଁ ସାରା ଖାଉଥିବେ, ଯିଏ ଆସିବ ଖାଇବ। ଛୁଆଟା
କାମ କରୁଛୁ।
କରୁଛୁ। ହେଇଗଲା। ତ ତୁ ତ ଯିବା ପାଇଁ ପାଗଳ ହେଇଗଲୁଣି, ଖାଇବା ଭୋକ ବନ୍ଦ କରିଦଉଥିବେ। ହେଁ।
ନା, ଖାଇପାରିବିନି।
ନାଇଡୁ ଆଣିଛି ଫ୍ଲିପକାର୍ଟରୁ, 500 ଟଙ୍କା ନେଇଛି। ତା ବାପା କହୁଥିଲେ ଏଟା ମାର୍କେଟରୁ 300 ଟଙ୍କା ମିଳିବ।
ନକଲି।
ନକଲିକା।
ଏ ଅରିଜିନାଲ।
ଏକ୍ୱାଲାଇଟ୍। ହଁ, ଏଟା ଏକ୍ୱାଲାଇଟ୍। ଯାହା ହଉ, ତା ବାପା କହୁଛନ୍ତି 300 ଟଙ୍କାରେ ମିଳୁଛି। ୱାଟର ପ୍ରୁଫ୍ ଜୁତା। ଯେହେତୁ ଯୋଉ ପୁରୀ ସି ବିଚ୍ ଢାକା ବୁଲିବ, କହିଲା ମୋର ଏଇ ଜୁତାଟା ନେଲେ ଭଲ ହବ। ଆଣିଛି, ଭଲ ବି ଲାଗୁଛି, ବ୍ଲୁ କଲର୍। ନେ ବାହାରେ ଟାଇମ୍ ହେଇଗଲାଣି କେତେ? ଟ୍ରେନ୍ ଅଛି 5ଟା। ପ୍ୟାକ୍ ହେଇଯାଇଛି। ଏଇ ବ୍ୟାଗଟା ତ ଆମେ ନେଇକି ଯାଇଥିଲୁ ତିନି ଜଣ, ତାର ଏକା ନେଇକି ଯାଉଛି। ମୁଁ ରେଡ଼ି କରିଦେଇଛି ବ୍ୟାଗ୍।
ଜୁତା ପିନ୍ଧ।
ରହ।
ଓହୋ, ନା, କଣ କଣ କହିଦେଇବୁ। ତାର ଗଲା ଠାକୁର ଘରକୁ। ଠାକୁର ଘରୁ ଆସିଲା ପରେ ଯିବ। ତାର ଏସି ବଗି କାଟିଛି, ଗୋଟେ ଟିକଟ 500 ଟଙ୍କା ଦାମ। ବସ୍ରେ ବି ଗଲେ ହିଁ 500। ଆମର ଏଠୁ ବେତନଟରୁ ଯିବା ଭୁବନେଶ୍ୱର 400 ଟଙ୍କା, ଆଉ ଭୁବନେଶ୍ୱରରୁ ପୁରୀ 100 ଟଙ୍କା, 500 ଟଙ୍କା। ଟ୍ରେନ୍ର ବି 500 ଟଙ୍କା। ଯାହା ହଉ, ଟ୍ରେନ୍ର ଟିକେ ଭଲ ଲାଗିବ, ଏସିର ଶୋଇ ଶୁଆଇକି ଯିବ, କମ୍ଫର୍ଟେବୁଲ୍ ଲାଗିବ। ଯାହା ହଉ, ତାର ଯାଇକି ଭଲ ଭଲ ଆସୁ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆମର ତ ସାମ୍ନାରେ ଅଛନ୍ତି ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତଥାପି ମୁଁ କହିଛି ଗୋଟେ ଛୋଟ ଜଗନ୍ନାଥ ଆଣିତେ, ଦେଖାଯାଉ ଆଣୁଛ ନାହିଁ। ଯଦି ଆଣିବ ମୁଁ ସେୟାର କରିବି। ଆମେ ଯୁଆଡ଼େ ଯିବା ତାକୁ ସାଥିରେ ଦେଖେଇବ। ସିଏ ଆମର ସବୁକିଛି, ତାକୁ ନ ନେଲେ କ'ଣ ହବ? ମନ ଭିତରେ ତ, ହୃଦୟ ଭିତରେ ତ ଅଛି, ତଥାପି ତାକୁ ଗୋଟେ ଧରିଗଲେ ଅଲଗା ତାର ଭାବଟା ଆସେ। ମୁଁ ସେଥିପାଇଁ ଭାବିଛି, ପୁଅକୁ କହିଛି ଗୋଟେ ଆଣିବ ଛୋଟ ଜଗନ୍ନାଥ ଠାକୁର। ଦେଖାଯାଉ। ଦେଖନ୍ତୁ ମାଛ କେମିତି ଖେଳୁଛନ୍ତି, ସେମାନେ ଖାଇବା ଲାଗି ପାଗଳା। ଦେଇଦେବା ଖାଇଦେ। ସବୁ ଖାଇତେ ଦେଖନ୍ତୁ କେତେ ଆସୁଛନ୍ତି। ମାଛକୁ ଖାଇତେ ଦେଲା ମାତ୍ର ସେ ଖାଲି ଧାସିକି ଉପରକୁ ଆସନ୍ତି, ବଡ଼ ଉପରକୁ ଚାଲି ଆସିବ। ଖାଇବେ, ତାଙ୍କର ଖାଇବା କଥା ଆଉ ଖାଇବା କଥା, ଖେଳିବା କଥା, ବାସ୍ ତାଙ୍କର ଏ ଡ୍ୟୁଟି। ଆମର ସିନା ଦୁନିଆ ଡ୍ୟୁଟି ମଣିଷମାନଙ୍କର। ସବୁଠୁ ମଣିଷମାନଙ୍କର ବହୁତ ପ୍ରେସର, ବହୁତ ଟେନସନ୍, ବହୁତ ଟେନସନ୍ ସେମାନେ ଗତି କରନ୍ତି। ଏବଂ 2 ଦିନ ହେଲା ଶୋଇନି, ମୋ ମୁହଁ ପୁରା ଶୁଖିଲା ହେଇଯାଇଛି। ତାପରେ କାଲି ତ ମାନେ ପୁଅ ଯିବ, କରିପାରିବି ନା ନାହିଁ, ତାକୁ ଉଠେଇ ପାରିବି ନା ନାହିଁ, ସେଇ ଚିନ୍ତା ଥିଲି, ସେଥିପାଇଁ କରୁନାହିଁ। ଏଇଟା ମାନେ ଏଇ ଆଲୋଟା ପଡ଼ୁଛି, ମାନେ ଲାଇଟ୍ଟା ପଡ଼ୁଛି। ଗେଟ୍ ଖୋଲି ଦେଇ ଆସିବା, ସେ ତାର ଯିବ। ଆସିଲା ପରେ ମୁଁ ଆଉ ସବୁ ଯାହା କରିବି। ସମୟ ହେଲାଣି 5ଟା, 5ଟା 35 ହେଲାଣି। ଟ୍ରେନ୍ ଅଛି ଆମର, ଆଗରୁ ତ ଯାଉଥିଲା 5ଟା 45ରେ, ଏବେ 6ଟା ବେଳେ ଯାଉଛି ଟ୍ରେନ୍ଟା। ଟିକେ ଲେଟ୍ରେ ଯାଉଛୁ ଆଉ ଲେଟ୍ରେ ହିଁ ବି ପହଞ୍ଚୁଛୁ। ପାଣି ବୁଟୁଲଟା କେତେ ଲାଗେ ତାର ଭିତରେ ପୁରେଇ ଦେଇଛୁ କି? ଓ, ମୁଁ ସାମ୍ନାରେ ଥିଲା, ପୁରେଇଥିଲି ନା, ମୁଁ କିଆଡ଼େ ଗଲା। ଯାହା ହଉ, ଆମର ରେଲୱେ ଷ୍ଟେସନ ପାଖର ମାନେ ଗାଡ଼ି ଷ୍ଟାଣ୍ଡ କରିଦେଇଛି, ବହୁତ ଭଲ। ଆଉ ଗାଡ଼ି ତାର ରଖିଦେବ ସେଠି, ଯିବ, ପୁଣି ଆସିଲା ବେଳେ ସେଠୁ ନେଇକି ଆସିପାରିବ। ବହୁତ ଭଲ କରିଛନ୍ତି। ମୁଁ ତ ଯାଇନଥିଲି ବହୁତ ଦିନ ହେଲାଣି, ଏବେ ଦେଖିଲା ଯାହା ହଉ ଷ୍ଟାଣ୍ଡ କରିଦେଇଛନ୍ତି ମାନେ ଷ୍ଟେସନ ପାଖରେ। ଆର ମୋବାଇଲଟା ନେଇଯିବି।
ଦିଟା କରି।
ଢିଲା ହଉଛି, ବହୁତ ଢିଲା।
ବହୁତ ଢିଲା।
ଖସିଯିବ କି? ଢିଲା ଢିଲା ଲୋକ ପିନ୍ଧିଥାନ୍ତି।
ଢିଲା ପିନ୍ଧିଥାନ୍ତି।
ଟାଇଟ୍ ପିନ୍ଧିଲେ ଏଇଟା ମୋଟା ନା, ଭାପିଯିବ।
ଭାପିଯିବ।
ଆଉ
ହଉ, କିଛି କଥା ମୁଁ ଆଉ।
ସରିଲା ତ ବୁଝ।
ଗାଡ଼ି ଚାବି ତଳେ ଅଛି।
ବୁଲେଟ୍ ଚାବି ତଳେ ଅଛି ନା?
ତଳେ ଥିବ।
ବୁଲେଟ୍ ଚାବି ତ ତଳେ ଅଛି କି? ହଁ ନା, ବୁଲେଟ୍ ଚାବି ତଳେ ଅଛି ନା? ବୁଲେଟ୍ ଚାବି ତଳେ ଅଛି କି? ସେଇଟା ନେ।
ମୋଟରସାଇକେଲଟା ନେଇକି ଯିବ।
ମୋଟରସାଇକେଲ ଚାଲିଲା ତାର।
ଓ ନା, ସେଠି ରଖିଦେବ।
ହଁ, ସେଠି ରଖିଦେବୁ, ଚାଲ। ବୁଝାବୁଝି କରି ବୁଝା ତୁ।
ତା ଠିକ୍ ନାହିଁ, 40ରେ ପହଞ୍ଚିଯିବ। 45 ଟାଇମ୍ ଅଛି, 40ରେ ପହଞ୍ଚିଯିବ।
ଏ ଅନ୍ଧାର କରି ରହିଯିବ।
ଆଜ୍ଞା, ହଁ।
ବାପା ନା କିଛି କହୁଛନ୍ତି?
ଟାଇମ୍ ଅଛି ନା। ଆସିବେନି ଏମିତି।
ଏଇଟା କହୁଛ, ଏ ସବୁ ରଖିଦେବେ, ବାଟା ବାହାରୁନି। ଦେଖନ୍ତୁ, ସିଏ ତାର ଗଲା ଏବେ।
ଦେହ ଜମା ଭଲ ଲାଗୁନି, ୱିକ୍ ୱିକ୍ ଲାଗୁଛି ବଢ଼ିଆ। ସେ ତାର ପୁରୀ ଗଲା, ଟ୍ରେନ୍ରେ ବସିବ। ଚାଲ ଟିକେ ମୁଁ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଯାହା କିଛି କରିବା। ଶିବାନୀ ତାର ଆସିଯାଉ। ଥକିଗଲାଣି ପୁରା ପୁରା ମୁଁ ଥକି, ବହୁତ ଶୀଘ୍ର ଥକି ଯାଉଛି। ବଡ଼ି ପୁରା ୱିକ୍ ମୋର ହେଇଯାଇଛି। ହେ ଭଗବାନ! 2, 3, 4, 5, 6, 7, 8, 9ଟା କୁକୁର।
ନାଇଁ ନା, ଏଇଟା ବାଜିଲା।
ହଁ, ଦେଖ, ଆଡ଼କୁ ଦୁଇ ଚାଲ। କେତେ କୁକୁର! ମୁଁ ତିନିଟା ରୁଟି ଅଛି, କାହା ହାତରେ ଦେବି? ଆସ ଆସ, ନିଅ। ନଅଟା କୁକୁର, ନବଗ୍ରହ ଆସିଛନ୍ତି ଆଜି। ସେ ଖାଇକି ନେବେ। ଆସ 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 ଆସ, ସେ ଖାଇଦେବେନି। ଆଉ ଗୋଟେ 10ଟା ନେ। ବୁଲା ଯାହା ବୁଲିଆ। 10ଟା କୁକୁର, ତିନିଟା ରୁଟି। 10ଟା କୁକୁର, ତିନିଟା ରୁଟି। ସରିଗଲା ପୁରା ଏଇନା ରୁଟି। ମୁଢ଼ି ଚଲେଇବା ତାର ଆସିନାହିଁ ଏପର୍ଯ୍ୟନ୍ତ ଶିବାନୀ। ତା ଭାଇ ତାର କଟୁନି, ତା ଭାଇ ଘରକୁ ଆସୁନି। କାଠ ଫାଠ ନେଇକି ସବୁ ବିକି ଦେଇଛି। ସେ ଯାଇଥିଲା ନା ତା ମାମୁଁ ଘରକୁ, କାଠ ନେଇକି ବିକିକି ଖାଇ ଦେଇଛି।
ଇଏ ପଳେଇବ ତ?
ହାଁ?
ଏଇ ପଳେଇବ ତ?
ଏଇ ପଳେଇବ। ଏଇ ଶିବାନୀକୁ ଦେଖିବା କହିଲେ ସୁଜନା ଶାଗ ନେଇବ।
ଖଟା କରିଦେଲେ ଖାଇଦେବ।
ହୁଁ।
ଯାଇଥାନ୍ତା ଫୁଲ ଫୁଲ ତୋଳି ଆଣିଥାନ୍ତା।
ଆଁ? ମୁଁ କହୁଛି ତୋଳି ଆଣ, ଯାଇଥିଲ ତୋଳିଲନି ତମର। ଆମର ମୟୂରଭଞ୍ଜିଆ ମାନଙ୍କର ମୁଢ଼ି ବିନା ଅନ୍ୟ ଗତି ନାହିଁ। ସକାଳେ ଗାଧୋଇ ସାରିଲା ପରେ ମୁଢ଼ି ନିହାତି ଦରକାର, କିଛି ବି ଆଉ ଦରକାର ନାହିଁ, ମୁଢ଼ି। ଆଜି ଦହି ମୁଢ଼ି ଖିଆଯିବ। ମୁଁ ତ ଖାଏନି, ହଜବେଣ୍ଡ ତାଙ୍କର ଖାଇବେ ଦହି ମୁଢ଼ି, ସେଥିପାଇଁ ଚଲେଇ ନେଉଛୁ। ଏଇଟା ଯେହେତୁ କିଣା ମୁଢ଼ି, ଏଥିରେ ବହୁତ ବାଲି, ବହୁତ କୁଡ଼ା ଭୁଜା ଅଛି, ସେଥିପାଇଁ ତାକୁ ଭଲକି ଚଲେଇ ନେଉଛୁ। ଦେଖନ୍ତୁ କେତେ ପୁଡ଼ା ଆଉ କେତେ ଅପରିଷ୍କାର ସବୁ ଅଛି। ତମେ ଯେ ପ୍ୟାଣ୍ଟଟା ଫେରେଇଥିଲ, ଦେଇ ଆସିଥିଲ, ସେ ପ୍ୟାଣ୍ଟଟା ଆଣୁନୁ। ଆଁ, କିଏ ପିଟିଲା? କିଏ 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 ପିଟିଲା? ସେଇ ପିଟିଲା? କେନେ ପିଟିଲା ତତେ? ଏ ମାଲୋ, ଏରକମ ପିଟିବୁ ତାକୁ? ହେଁ, ତୁ କିସ ଖାଉଛୁ ଦେଖେଇ ଦେ, ଦେଖେଇ ଦେ, କିସ ଖାଉଛୁ? ପରଟା ଖାଉଛୁ କି? ଖାଇଦେ। ହଁ, ସୁନା ଛୁଆ, ମା ତୋତେ ପିଟି ଦଉଛୁ ନା? ଦେଖିବୁ କେନେ ପିଟୁଛୁ କହିଦେ ମତେ, କେନେ ପିଟୁଛୁ? ଆ ପଳେଆ ପଳେଆ, ଆ ପଳେଆ, ଇଆଡ଼େ ପଳେଆ। ଉଦା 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 ଗନେ ପିଟିବୁ ମା। ପଳେଆ, ଆ ଆ, ପଳେଆ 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 ପଳେଆ। ମା ପୁଛୁ ତୁ, ପଳେଆ ପଳେଆ ପଳେଆ। ହୁଁ, ତୁ ଚାଲି ଚାଲି ଆସୁନି, ଚାଲି ଚାଲି ଆସୁନି, ଚାଲି ଚାଲି ଚାଲ ନା, ଠିଆ ନା, ଠିଆ ନା, ଠିଆ ହବୁନି। ସେଇ ତ କୁଢ଼ି ଆଉ କୁଢ଼ିଟା, କୁଢ଼ି, କୁଢ଼ିଆ କୁଢ଼ିଆ, ତୁ ଏକ ନମ୍ବର କୁଢ଼ିଆ, ହଁ ନା? ଦେଖନ୍ତୁ, ମୁଢ଼ି ଖାଇସାରିଲା ପରେ ଏବେ ଟିକେ ଗଡ଼ିଛି, କିଛି ଫେସ୍ରେ ଲଗେଇ ନାହିଁ। ଏବେ ଟିକେ ଫୋନ୍ କରିବା। 9ଟା 15 ହେଲା, ପୁଅ କେଠି ପହଞ୍ଚିଲା? ପ୍ରାୟ କଟକରେ ପହଞ୍ଚିଥିବ। ହଁ ତ ହଁ, ଚାଲନ୍ତୁ ଫୋନ୍ କରିକି ବୁଝିବା କେଠି ପହଞ୍ଚିଲା, କ'ଣ କଲା। ଆଉ ଦେଖନ୍ତୁ, ମୁଁ ଏଠି ଭାତ ବସେଇ ଦେଇଛି। ସମୟ ବି ହେଲାଣି 11ଟା। ଆଉ ଟିକେ ଦେହ ଭଲ ଲାଗୁନଥିଲା, ଟିକେ ଗଳିଥିନି, ଭାତ ବସେଇ ଦେଇଛି।
ଦେଖନ୍ତୁ, ହଜବେଣ୍ଡ ଆଣିଛନ୍ତି ଓଲ। ସେ କହୁଛନ୍ତି ଆଜି ଓଲକୁ ଚଟଣି କରିଦେବ। ତାକୁ ପ୍ରେସର ଆସି ଦେଇଦେବି। ତାପରେ ଶାଗ ବହୁତ ଦିନ ହେଲା ମୋତେ ଖାଇବାକୁ ଇଚ୍ଛା ହେଉଥିଲା ସୁଜୁନା ଶାଗ। ଦେଖନ୍ତୁ, ସୁଜୁନା ଶାଗ ଆମର ଜଣେ ଲେବର ଆଣିଦେଇଛି, ତାକୁ ବି ରୁଞ୍ଚି ଦେବି। ଦେଖାଯାଉ କ'ଣ କରୁଛି, ପଖାଳ କରିବି କି ଭାତ କରିବି ଜଣା ନାହିଁ, ଦେଖାଯାଉ କ'ଣ ହେବ। ଦେଖନ୍ତୁ, ନାଡ଼ି, ବିଲାତି ଆଉ ଆଳୁକୁ ତେଲରେ ଭାଜୁଛି। ନାଡ଼ି, ବିଲାତି, ଆଳୁ ସୋରିଷ ଦିଆ କରିବି। ଦେଖନ୍ତୁ, ସୋରିଷକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଯେହେତୁ ପୁଅ ନାହିଁ, ପୁଅ ଥିଲେ ତା ପାଇଁ ଡାଲି କରିଥାନ୍ତି, ପୁଅ ତ ନାହିଁ, ପୁରୀ ଯାଇଛି। ମୁଁ ସେଥିପାଇଁ ଏଇ ତରକାରୀ କରିଦେଉଛୁ। ଆଉ ଭାବିଥିଲି ପଖାଳ କରିବି ବୋଲି, କିନ୍ତୁ ପଖାଳ କରିବିନି, କାହିଁକି ନା ପଖାଳ କରିକି ଖାଇଦେବା। ମୁଁ ଭାବିଲି ନା ନା, ମୋ ଦେହ ଭଲ ନାହିଁ, ଆଉ ପଖାଳ ଖାଇଲେ ପୁଣି ଦେହ ଖରାପ ହେବ କେଜାଣି। ପଖାଳ ଦେଖନ୍ତୁ ଅଲରେଡ଼ି ବସିଛି ସେଠି, ଅଧଘରେ ପଖାଳ ଆହୁରି ଅଛି, ତାକୁ ଗାଇକି ଦେବି। ଆଉ ନା ଭାତ ରାନ୍ଧିଦିଏ, ହଜବେଣ୍ଡ ବି କହୁଛନ୍ତି ଭାତ ରାନ୍ଧିଦିଅ। ଆଉ ନାଡ଼ି, ବିଲାତି, ଆଳୁ ଆଉ ସୋରିଷ ଦିଆ ତରକାରୀ କରିଦେବି। ଆଜି ଯେହେତୁ ଆମେ ଖାଏନି ବାଇଗଣ, ଶନିବାର ବାଇଗଣ ଆମେ ଖାଏନି, ଆଉ କରିଦେବି ଶାଗ କରିଦେବି। ଆଉ ସେଇ ଉଲକୁ ସିଝା ହେଇଛି, ତାକୁ ମୁଁ ମାନେ ଟିକେ ଉଲ ରାଇତା କହନ୍ତି, ରାଇତା କରିଦେବି। ବାସ୍, ସେତିକି ଦେଇ ଖାଇବା। ଆଉ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। 12ଟା 45 ହେଲାଣି, କ୍ଷୀର ମଧ୍ୟ ଆସିଯାଇଛି, ତାକୁ ମୁଁ ଗରମ। ଦେଖନ୍ତୁ, ସୋରିଷ ଦେଇଦେଇଛି। ଏବେ ଆମେ ପାଣି ଟିକେ ଦେଇଦେବା। ସୋରିଷ ତରକାରୀଟା ଟିକେ ପାଣିଆ ପାଣିଆ ଝୋଳ ହେଲେ ଭଲ ଲାଗେ। ମୁଁ ସେଥିପାଇଁ ଦେଖନ୍ତୁ ପାଣିଆ ପାଣିଆ ଝୋଳ କରୁଛୁ। ଟିକେ ଫୁଟିଗଲା ପରେ ଆମେ କେବଳ ରସୁଣ ଆଉ ଲଙ୍କାରେ ଆମେ ଛୁଙ୍କ ଦେବା। ଫୁଟଣ, ରସୁଣ, ଲଙ୍କା, ବାସ୍ ବଢ଼ିଆ ଲାଗିବ ଟେଷ୍ଟ।
ତାପରେ ଦେଖନ୍ତୁ, ମୁଁ ଓଲକୁ ବଘାରିବା ଲାଗି ପ୍ରଥମେ ତେଲ ଦେଇଦେଇଛି, ତାପରେ ଫୁଟଣ, ଜିରା ଦେଇଦେଇଥିଲି, ତାପରେ ପିଆଜ, କଞ୍ଚା ଲଙ୍କା ଦେଇକି ଭାଜୁଛି। ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଦେବି ବିଲାତି, କାହିଁକିନା ଟିକେ ରାଇଆ ଲାଗେ ଓଉଟା, ଆଉ ବିଲାତି ଦେଲେ ରାଇଆ କଟିଯାଏ, ବା ଯେକୌଣସି ଖଟା ଦେଲେ ରାଇଆ କଟିଯାଏ। ଲେମ୍ବୁ ଯଦି ବି ଥିବେ, ଲେମ୍ବୁ ରସ ଟିକେ ଟିକେ ଦେଇଦେଲେ ମାନେ ତା'ର ରାଇଆଟା କଟିଯାଏ। ମୁଁ ଦେଖନ୍ତୁ ଫାଡ଼େ ବିଲାତିକୁ ସେଥିରେ ଦେଇକି ତାକୁ ଟିକେ ବିଲାତି ନରମ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଭାଜି ସାରିଲା ପରେ ଆମେ ଯେଉଁ ଓଲକୁ ସିଝେଇକି ତାକୁ ମୁଁ ଚୋପାକୁ ଛଡ଼େଇ ନେଇଛି। ଛଡ଼େଇ ନେଇକି ତାକୁ ଲୁଣ ଟିକେ ଦେଇକି ତାକୁ ଚକଟି ନେଇଛି। ଆଉ ସେଇ ଓଲଟାକୁ ଆମେ ଏଇଥିରେ ଆମେ ଦେଇ ଦେଇକି ତାକୁ ଏପଟ ସେପଟ ଏପଟ ସେପଟ ଲଉଟି ନେବା। ଏଠି ଦେଖନ୍ତୁ, ମୋର ନାଡ଼ି, ଆଳୁ, ବିଲାତି, ସୋରିଷ ଦିଆ ରେଡ଼ି ହେଇଛି। ତାପରେ ଶାଗ ମଧ୍ୟ ମୁଁ ଭାଜି ନେଇଛି। ତାପରେ ଏପଟେ ମୋର ଦେଖନ୍ତୁ ଓଲ ବଘରା ବି ହେଇଯାଇଛି।
ଦେଖନ୍ତୁ, ମୋର ହେଇଗଲା ନାଡ଼ି, ଆଳୁ, ବିଲାତି, ସୋରିଷ ଆଉ ଆମ୍ବୁଲ ଦିଆ ତରକାରୀ, ତା ସହିତ ସୁଜୁନା ଶାଗ, ତାପରେ ଓଉ, ଓଉ ନୁହେଁ, ଉଲ ବଘରା କରିଦେଇଛି। ଖାଇବା। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ବହୁତ କଷ୍ଟରେ ଭିଡ଼ିଓ ତିଆରି କରୁଛୁ, କାହିଁକିନା ଦେହ ଭଲ ନାହିଁ, ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁ। ନିହାତି ମୋତେ ସପୋର୍ଟ ଦରକାର, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଦରକାର, ତାହେଲେ ଯାଇକି ମୁଁ ଆଗକୁ ଯିବି। ତାହେଲେ ରହିବା,